ଏବେ ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ବଡ଼ ଘୋଷଣା, ଯାହାକି କରୋନା ଭାଇରସକୁ ଆଖି ଆଗରେ ରଖି ଯାହାକି ସମସ୍ତ ସହାୟତା ପ୍ରଦାନ କରୁଛନ୍ତି। ଯାହାକି ଏବେ ସରକାରଙ୍କ ଦ୍ୱାରା ଘୋଷଣା ଦ୍ୱାରା କି SBI bank ଯାହାକି ଆପଣଙ୍କୁ 50,000 ଟଙ୍କାର ଋଣ ଦେଉଛି, ଯାହାକି ଇମର୍ଜେନ୍ସି ପାଇଁ ଆପଣଙ୍କୁ ଋଣ ଦେଉଛି। ଯାହାକି ଲୋକମାନେ, ବହୁତ ଲୋକ ଅଛନ୍ତି ଯାହାକି ଖାଇବାକୁ ପାଉନାହାନ୍ତି କି ବହୁତ ଅସୁବିଧା ଅଛନ୍ତି। ସେଥିପାଇଁ SBI ଯାହାକି ସମସ୍ତଙ୍କୁ ଯେଉଁମାନଙ୍କ ପାଖରେ ଆକାଉଣ୍ଟ ଅଛି, ଯାହାକି SBI account ଅଛି, ସେମାନଙ୍କୁ ସମସ୍ତଙ୍କୁ ଯାହାକି 50,000 ଟଙ୍କା ଦେଉଛି। ଆପଣ ଯଦି ଏ ସହାୟତା କରିବାକୁ ଚାହୁଁଛନ୍ତି ବା ଇଏ 50,000 ଟଙ୍କା ଆପଣ ଇମର୍ଜେନ୍ସି ଆଣିବାକୁ ଚାହୁଁଛନ୍ତି, ତାହେଲେ 6 ମାସ ଯାଏଁ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି, ଯାହାକି ଟୋଟାଲ୍ ଫ୍ରି। ଆପଣ 6 ମାସ ପରେ ଯଦି ଆପଣ ଭାବୁଥାନ୍ତି ଟୋଟାଲ୍ ଫ୍ରି ଯେ ତା ନୁହଁ, 6 ମାସ ପରେ ଆପଣ ଯେମିତି ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ, ଆପଣଙ୍କୁ ଦେବାକୁ ପଡ଼ିବ। ଯାହାକି ଇଏ ଥିଲା କିଛି କରୋନା ଭାଇରସ୍ ପାଇଁ ଅପଡ଼େଟ୍। ଯଦି ଆପଣ SBIର ଆକାଉଣ୍ଟରେ ଥାନ୍ତି, ଖାତା ଥାଏ, ତାହେଲେ ଆପଣ ଏ ପଇସା ଯାହାକି ଋଣ ନେଇପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆମେ ଯାହା ବି ନୂଆ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ।